ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଆନନ୍ଦପୁର ବ୍ଲକ ସମ୍ମୁଖରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଆନନ୍ଦପୁର ମହିଳା କଂଗ୍ରେସ। ରାଜ୍ୟରେ ମହିଳାଙ୍କ ଉପରେ ନିର୍ଯାତନା, ଦୁଷ୍କର୍ମ ଏବଂ ଶିଶୁଙ୍କ ସୁରକ୍ଷା ସହ ସେମାନଙ୍କୁ ଖୋଜି ଆଣିବାରେ ସରକାରଙ୍କ ବିଫଳତାକୁ ନେଇ ଆଜି ଆନନ୍ଦପୁର କମ୍ୟୁନିଷ୍ଟ ପାର୍ଟି ଓ ବ୍ଲକ କଂଗ୍ରେସର ଶତାଧିକ ମହିଳା ଆନନ୍ଦପୁର ବ୍ଲକ ସମ୍ମୁଖରେ ନାରାବାଜି କରିବା ସହ ଗଣବିକ୍ଷୋଭ ଦେଇଥିଲେ। ଆନନ୍ଦପୁର ନଗରର କଂଗ୍ରେସ ଯୁବନେତା ହାଡ଼ିବନ୍ଧୁ ଖୁଣ୍ଟିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଗଣବିକ୍ଷୋଭରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଯୋଗଦେଇ ରାଜ୍ୟ ବିଜେପି ସରକାର ବିରୋଧରେ କଡ଼ା ସମାଲୋଚନା କରିବା ସହ ଏ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି କହିଥିଲେ।
କମିଟିର ଆହ୍ୱାନ କ୍ରମେ ଆମେ ଯେଉଁ କାର୍ଯ୍ୟକ୍ରମ ଗତ ମାର୍ଚ୍ଚ ମାସ 27 ତାରିଖରେ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା, ଅତ୍ୟାଚାର ଏବଂ ନିଖୋଜ 60,000 ମହିଳା ଓ ଶିଶୁମାନଙ୍କୁ ପ୍ରତି ସରକାର ଯେଉଁ ନିଷ୍ଠୁର ମନୋଭାବ ନେଇଛନ୍ତି, ତାଙ୍କୁ ଖୋଜିକି ବାହାର କରିବା ବ୍ୟବସ୍ଥା କରିନାହାନ୍ତି, ସେ ବାବଦରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଲୋକମାନଙ୍କ ଉପରେ ପୋଲିସକୁ ନେଇ ଭାରତୀୟ ଜନତା ପାର୍ଟି ସରକାର ଅକଥନୀୟ ଭାବରେ ଅତ୍ୟାଚାର କରିଛି। 5000 କଂଗ୍ରେସ ନେତା କର୍ମୀମାନଙ୍କ ନାଁରେ, ଆମମାନଙ୍କ ନାଁରେ ପୋଲିସ ନନ୍ ବେଲେବୁଲ୍ ଦଫାରେ ସବୁ ଏତଲା ଦେଇଛି ଆମକୁ ସବୁ ଆରେଷ୍ଟ କରିବା ପାଇଁ। ଆମେ ବି ପ୍ରସ୍ତୁତ ଅଛୁ। 5000 ନୁହେଁ, ଯଦି 5 ଲକ୍ଷ ଲୋକଙ୍କ ନାଁରେ ସରକାର ଏତଲା ଦିଏ, ଜେଲର ଯଦି ବ୍ୟବସ୍ଥା କରିବ, ଆମେ 5 ଲକ୍ଷ ଲୋକ ମଧ୍ୟ ସିଧାସଳଖ ଭାବରେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଏଇ ଯେଉଁ ପରିସ୍ଥିତି ହେଇଛି, ସେଥିରେ ପ୍ରଥମ ବ୍ୟବସ୍ଥା ହେଉଛି ଯେ ମହିଳାମାନେ ସିଧାସଳଖ ଭାବରେ ଆଜି ସଜାଗ ହେଇଛନ୍ତି। ହାଟଡ଼ିରେ ଗୋଟେ ବଡ଼ ଧରଣର ରାଲି ବି ସକାଳେ ହେଇଛି। ଏଠି ମଧ୍ୟ ଆପଣ ଦେଖିଲେ ଯାହା କାର୍ଯ୍ୟକ୍ରମ ହେଇଛି। ଶେଷ ପର୍ଯ୍ୟନ୍ତ ନୀରବରେ ବସିକି ଶୁଣୁଛନ୍ତି, କାରଣ ସିଏ ତାଙ୍କ ସମସ୍ୟାକୁ ବୁଝି ସାରିଲେଣି। କେବଳ ନିଖୋଜ ମହିଳାମାନଙ୍କ ପାଇଁ ନୁହେଁ, ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ବଡ଼ ଅତ୍ୟାଚାରର ଉଦାହରଣ ମୁଁ କହିବି, ଦୁଇ ଜଣ ଆଦିବାସୀ ମହିଳାକୁ ଗଛରେ ବାନ୍ଧିକି ତାଙ୍କୁ ରାତି ତମାମ ପିଟିଲେ ଜୟ ଶ୍ରୀରାମ କହିକି ବିଜେପିର କର୍ମୀମାନେ, ଏବଂ ସକାଳେ ସେମାନଙ୍କୁ ସାଧାରଣ ଲୋକ ଉଦ୍ଧାର କଲେ। ଆଜି ପର୍ଯ୍ୟନ୍ତ ସେ ପରିବାର ନ୍ୟାୟ ପାଇଲେ ନାହିଁ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।